ଆମର ଜିଲ୍ଲାରେ ଲକ୍ଷ୍ମୀ ସ୍କିମ୍ରେ 52 ବସେସ୍ ଆସିବେ और 52 ବସେସ୍ ଆମର ପ୍ରଥମ ପର୍ଯ୍ୟାୟରେ ଲଞ୍ଚ ହେବାକୁ ଯାଉଛି। ଏବେ ଯାଏଁ 41ଟା ନନ୍ ଏସି ବସେସ୍ ଆସିଯାଇଛି और ଅନ୍ୟ 11ଟା ବସେସ୍ ବି ଖୁବ୍ ଶୀଘ୍ର ଆସିଯିବ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଏ ସ୍କିମ୍ର ଲଞ୍ଚ କରାଯିବ। ଆମେ ଅପେକ୍ଷା କରୁଛୁ ଜିଲ୍ଲାର ଲୋକ ଏ ସ୍କିମ୍ରୁ ବହୁତ ଲାଭ।
ମ୍ୟାଡ଼ାମ।
ସୋ ସ୍କିମ୍ର ଭିଜନ୍ ଅଛି କି ପ୍ରତି ପଞ୍ଚାୟତକୁ ଆମେ ବ୍ଲକ ହେଡ଼କ୍ୱାର୍ଟର ସାଙ୍ଗରେ କନେକ୍ଟ କରିପାରିବା और ବ୍ଲକ ହେଡ଼କ୍ୱାର୍ଟର୍ସକୁ ସବସିକ୍ୱେଣ୍ଟଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାଙ୍ଗରେ କନେକ୍ଟ କରିପାରିବା। ଅଗେନ୍ ଏବେ ଫର୍ଷ୍ଟ ଫେଜ୍ରେ ଆମର ପାଖାପାଖି 130-40ଟା ପଞ୍ଚାୟତ ଟଚ୍ ହେଇଯିବେ और ତାପରେ 2 ମାସ ବସ୍ର ଅପରେସନ୍, ସେ ରୁଟ୍ସର ଅପରେସନ୍ ଦେଖିଲା ପରେ ଆମେ ସେ ରୁଟ୍ସକୁ ମଡ଼ିଫାଏ କରିବାକୁ ପଡ଼ିବ କିମ୍ବା ଆହୁରି ବସେସ୍କୁ ଏଥିରେ ପକାଇବାକୁ ପଡ଼ିବ। ଏଇଟା ଲର୍ଣ୍ଣିଂ ନେଇକି ମାସେ 2 ମାସ ପରେ ଆମେ ଆହୁରି ପଞ୍ଚାୟତ ଯେ ଯେ ରହିଯାଇଛି ତାହାକୁ ଟଚ୍ କରିବା।
ମ୍ୟାଡ଼ାମ ଏ
ଆପଣମାନେ ଦେଖୁଛନ୍ତି ଏବେ ସବୁଆଡ଼େ ଗୁଡ଼ାଏ ଜାଗାରେ ଲୋକଙ୍କର ଡିମାଣ୍ଡ ଅଛି, ଆମର ସ୍କୁଲ, ଆମର ଗାଁରେ ବି ଗୋଟେ ଆଶ୍ରମ ହଷ୍ଟେଲ ହେଇଯାଉ, ଆମର ଗାଁରେ ବି ଏଇଟା ହେଇଯାଉ, ସେଇଟା ହେଇଯାଉ। ସେମାନଙ୍କୁ କୁଆଡ଼େ ଭତ୍ତା ନେବାକୁ ଯିବା ପାଇଁ ବ୍ୟାଙ୍କ ବ୍ରାଞ୍ଚ ନା ହେଲେ କିମ୍ବା ଗୁଡ଼ାଏ ଜିନିଷ ପାଇଁ ବହୁତ ଅସୁବିଧା ହେଉଛି। और ଏବେ ଯେହେତୁ ସବୁ ପଞ୍ଚାୟତ ବ୍ଲକ ହେଡ଼କ୍ୱାର୍ଟର ସାଙ୍ଗରେ କନେକ୍ଟ ହେଇଯିବେ, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଟ୍ରାନ୍ସପୋର୍ଟ ମେକାନିଜମ୍ ହେଇଗଲେ, ଆମର ଯେହେତୁ ରାୟଗଡ଼ା ଗୋଟେ ଦୁର୍ଗମ ଅଞ୍ଚଳ ଜିଲ୍ଲା ଅଛି, ଲୋକ ଏହାର ବହୁତ ଲାଭ।